ଗୁରୁ ସେଇ କଳ୍କି ଅବତାରଙ୍କ ସମ୍ପର୍କରେ କିଛି ଶୁଣିବା। ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପିତ୍ୟାର୍ଥାନନ୍ଦେ ଏକବାର ହରି ହରି,
ହରିବୋଲ,
ଅନନ୍ତ ଗାଦି ପିତ୍ୟାର୍ଥାନନ୍ଦେ ଏକବାର ହରି ହରି।
ହରିବୋଲ।
ସତ୍ୟଯୁଗର ପ୍ରଥମ ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ଗହଣ ଦଳର ସମସ୍ତ ଉପସ୍ଥିତ ଭକ୍ତମାନଙ୍କୁ ମୋର କୋଟି କୋଟି ପ୍ରଣାମ। ବିଗତ 16/4 16/5ରେ ପୂର୍ଣ୍ଣିମା ଅବସରରେ ଅନନ୍ତ ଗାଦି ପ୍ରତିଷ୍ଠା ଉତ୍ସବର କାର୍ଯ୍ୟକ୍ରମ ସମାପନ ସରିଯାଇଛି। ସେବେଠୁ ସତ୍ୟଯୁଗର ଆଗମନ ହେଲା। ଆଜି ସାରା ବିଶ୍ୱରେ 57ଟି ମୁସଲିମ କଣ୍ଟ୍ରି ଏକାଠି ହେଇଛନ୍ତି ଭାରତ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ଆକୁ ମହାପୁରୁଷ ଲେଖିଛନ୍ତି କେତେବେଳେ ହବ? କହିଲା ଲୋକ ଉତୁପାତ ସତରେ ତୁଟିବ, ଲୋକ ଉତୁପାତ ସତରେ ତୁଟିବ, 18 ଘେନି ପ୍ରଭୁ, 18 ଘେନି ପ୍ରଭୁ ନାସିବେ ଦାନବ କୋଇଲି, ଉତୁପାତ ସତରେ ତୁଟିବ କୋଇଲି।
କୋଇଲି ଉତୁପାତ ସତରେ ତୁଟିବ।
ହେଲେ ଯେତେବେଳେ 17 ଅଙ୍କ ମହାପୁରୁଷ କହିଲେ ଅନନ୍ତ କେଶରୀଙ୍କର ଆରମ୍ଭ ହେବ, ଯେତେବେଳେ ମାଘ ମାସରେ ରାଜା ଶ୍ରୀ ଶ୍ରୀ ନରସିଂହ ଦେବଙ୍କର ଜନ୍ମତିଥି ଅବସରରେ 17 ଅଙ୍କ ଆରମ୍ଭ ହେଲା। ତା ପୂର୍ବରୁ ପୂର୍ଣ୍ଣମୀର କାର୍ଯ୍ୟକ୍ରମ ଅନନ୍ତ ଗାଦିରେ କାଶୀକ୍ଷେତ୍ର ମଣ୍ଡଳ ଆନୁକୂଲ୍ୟରେ ହେଇ ଚାଲିଥିଲା। କାହିଁକି ନା ଜଗନ୍ନାଥଙ୍କୁ ଚେତେଇବା ପାଇଁ। କାଶୀରୁ ବାରମ୍ବାର ତାଙ୍କ ବଡ଼ ଭାଇ ଆସି ତାକୁ ଜାଗ୍ରତ କରିବେ, ପ୍ରଭୁ ତମେ ପରା କଳ୍କି ଅବତାର, ତମେ ପରା ଜଗନ୍ନାଥ, ଏ ସମୟ ଆସି ନିକଟ ହେଲାଣି। କୋଉ ସମୟ? କେବେ ମଣିଷ ଶୁଣି ନଥିଲା ଏ ଜଗନ୍ନାଥଙ୍କ ରୋଷ ଘରେ ଚୁଲି ଭଙ୍ଗାଯିବା, କେବେ ମଣିଷ ଶୁଣି ନଥିଲା ଗୁମୁଟିରୁ ଡେଇଁ ଗୁମଟରୁ ଡେଇଁକି ଆତ୍ମହତ୍ୟା କରିବା, ଜଗନ୍ନାଥଙ୍କର ପବିତ୍ର ସ୍ଥାନକୁ ପାର କରିଦେବା। କହିଲେ ଜାଣିବୁ ବିଶୃଙ୍ଖଳା ହେବ କୋଉଠି? କହିଲେ ନୀଳାଦ୍ରିପୁରରେ ମୋର ଲାଗିଯିବ ଗୋଡ଼। କହିଲେ ଆରେ ନୀଳାଦ୍ରିପୁରରେ ମୋର ଲାଗିଯିବ ଗୋଡ଼, ନୃପତି ସେଠାରେ ବାବୁ ହୋଇବ ନ୍ୟୁନ, ସେ ବେଳରେ ଅନନ୍ତଟି ହୋଇବେ ପ୍ରକାଶ। ଅଚ୍ୟୁତ କହନ୍ତି ବାବୁ ଶୁଣ ରାମ ଦାସ, ଅଚ୍ୟୁତ କହନ୍ତି
ବାବୁ ଶୁଣ ରାମ ଦାସ, ଅଚ୍ୟୁତ କହନ୍ତି ବାବୁ ଶୁଣ ରାମ ଦାସ।
କହିଲେ ନୀଳାଦ୍ରିପୁରରେ ମୋର ଲାଗିଯିବ ଗୋଡ଼, ନୃପତି ସେଠାରେ ହୋଇବ ନ୍ୟୁନ, ସେବେଳେ ଅନନ୍ତ ହୋଇବେ ପ୍ରକାଶ, କହନ୍ତି ଅଚ୍ୟୁତ ଶୁଣ ରାମ ଦାସ। କହିଲେ ଜାଣିବୁ ସେଇ ବେଳରେ ଅନନ୍ତ ପ୍ରକାଶ ହେବେ। କୋଉଠି ହେବେ? କହିଲେ ମହିମା ଶୁଣ ସେ ଅନନ୍ତ ଗାଦି, ଲୀଳା ପ୍ରକାଶିବ ତ୍ରିପୁର ଭେଦୀ। ମହିମା ଶୁଣ ସେ ଅନନ୍ତ ଗାଦି, ଲୀଳା ପ୍ରକାଶିବ
ତ୍ରିପୁର ଭେଦୀ।
ପଞ୍ଚସଖା ପଞ୍ଚ ଆତ୍ମା ମିଳିବେ, ସକଳ ପୋଏ ଯେ ମତେ ବେଢ଼ିବେ।
ସକଳ ପୋଏ ମୋତେ ବେଢ଼ିବେ, ସକଳ ପୋଏ ମୋତେ ବେଢ଼ିବେ।
ବୀଣା ପଖାଉଜ ଖଞ୍ଜଣି ଘେନି, ଗୋପାଳେ ଗାଇବେ ନାମର ଧ୍ୱନି।
ଗୋପାଳେ ଗାଇବେ ନାମର ଧ୍ୱନି, ଗୋପାଳେ ଗାଇବେ ନାମର ଧ୍ୱନି।
କହିଲେ ସେଇ ସମୟରେ ଅନନ୍ତ ଗାଦିରେ ଲୀଳା ଲାଗିଯିବ। କୋଉଠୁ ଆସି କିଏ ଲୀଳା ଲାଗିବ? କହିଲା କାଶୀ କ୍ଷେତ୍ରେ କାମ ପାଳ।
ତାଙ୍କୁ ଜାଗ୍ରତ କରାଇବେ। କହିଲେ ମହାପ୍ରଭୁ କୋଉଠି, ଯାଜନଗର କୋଉଠି ଥିବ, ସେ ଯାଜନଗର ସ୍ଥାନରେ ପ୍ରଭୁ କେତେବେଳେ ଉଦୟ ହେବେ? କହିଲେ ପୂର୍ବ ପଶ୍ଚିମ ଯେ ରକ୍ତବର୍ଣ୍ଣ ହେବ, ପୂର୍ବ ପଶ୍ଚିମ ଯେ ରକ୍ତବର୍ଣ୍ଣ ହେବ, ଗିରିମାଳ ଚମକିବ ରାମରେ, ଗିରିମାଳ ଚମକିବ ହେ ରାମରେ, ଗିରିମାଳ ଚମକିବ ହେ ରାମରେ, ଗିରିମାଳ ଚମକିବ। ଉତ୍କଳ ଦେଶରେ ଯାଜନଗର ଭୂଇଁ, ଉତ୍କଳ ଦେଶରେ ଯାଜନଗର ଭୂଇଁ, ଅଟଇ ଗୁପତ ଠାବ ରାମରେ, ଅଟଇ ଗୁପତ ଠାବ ହେ ରାମରେ, ଅଟଇ ଗୁପତ ଠାବ ହେ ରାମରେ, ଅଟଇ ଗୁପତ ଠାବ। କହିଲେ ଉତ୍କଳ ଦେଶରେ ଯାଜନଗର ଭୂଇଁ ଅଟଇ ଗୁପତ ଠାବ। କହିଲେ ସେଇ ଯାଜନଗର ଭୂଇଁ ଯୋଉଠି ଗୁପତ ଠାବ, କହିଲେ ସେଇଠି ପ୍ରଭୁ ଜନ୍ମଗ୍ରହଣ କରିବେ। କୋଉଠି ନା ଗୋପାଳ ଯେ ଦେବ ଅନନ୍ତ ମୂରତି, ଗୋପାଳ ଯେ ଦେବ ଅନନ୍ତ ମୂରତି, ଉଦୟ ଦେବେଣ ସ୍ଥାନ ରାମରେ, ଉଦୟ ଦେବେଣ ସ୍ଥାନ ହେ ରାମରେ, ଉଦୟ ଦେବେଣ ସ୍ଥାନ। ଗୁପ୍ତ ଖଣ୍ଡଗିରି ଯାହାକୁ ବୁଝିବୁ, ଗୁପ୍ତ ଖଣ୍ଡଗିରି ଯାହାକୁ ବୁଝିବୁ, ସେଠାରେ ଆମ୍ଭ ବିଶ୍ରାମ ରାମରେ, ସେଠାରେ ଆମ୍ଭ ବିଶ୍ରାମ ହେ ରାମରେ,
ସେଠାରେ ଆମ୍ଭ ବିଶ୍ରାମ।
କହିଲେ ଗୁପ୍ତ ଖଣ୍ଡଗିରି ତାହାକୁ ବୁଝିବୁ। କହିଲେ ଯାହା ଯାଜନଗର ତାହା ହଉଛି ଗୁପ୍ତ ଖଣ୍ଡଗିରି। ନା ପ୍ରଭୁ ଇଏ କି କଥା, ସେଟା କୋଉଠି? ନା ରେ ସେଟା ସମ୍ବଳରେ। ନା ପ୍ରଭୁ ସମ୍ବଳରେ ଯାଇ ଜନ୍ମଗ୍ରହଣ କରିବେ? ନା ହଁ। ନା ଗୟାରେ ସମ୍ବଳ ନଗର ବିଷ୍ଣୁ ସାଗର, ନିଶ୍ଚୟ ଜନ୍ମିବେ ପ୍ରଭୁ ଶଙ୍ଖ ଚକ୍ରଧର, ନିଶ୍ଚୟ ଜନ୍ମିବେ ପ୍ରଭୁ ଶଙ୍ଖ ଚକ୍ରଧର।
ନିଶ୍ଚୟ ଜନ୍ମିବେ ପ୍ରଭୁ ଶଙ୍ଖ ଚକ୍ରଧର।
କହିଲେ ବିଷ୍ଣୁଙ୍କର ଯଶ ଗାନ କରୁଥିବା ଜଣେ ମହାନ ଆତ୍ମାଙ୍କ ଘରେ ସେ ଜନ୍ମ ଗ୍ରହଣ କରିବେ, ସ୍ୱୟଂ ଶଙ୍ଖ ଚକ୍ରଧାରୀ ପ୍ରଭୁ ଜଗନ୍ନାଥ। କୋଉଠି ନା ଗୟାରେ ସମ୍ବଳ ନଗର। କି ସୁନ୍ଦର ଭାବରେ ମହାପୁରୁଷ ଲେଖିଲେ ଦେଖନ୍ତୁ। ନା ଲେଖିଲେ ବୁଦ୍ଧ ଗୟା, ନା ଲେଖିଲେ ନାଭି ଗୟା, କହିଲେ ଗୟାରେ ସମ୍ବଳ ନଗର। ଏବେ ତ ମାଳିକାକାର ମାନେ ବ୍ୟାଖ୍ୟା କରୁଛନ୍ତି ଗୟା ବୋଲନ୍ତେ ନାଭି ଗୟା, ବୁଦ୍ଧ ଗୟା, କିନ୍ତୁ ମହାପୁରୁଷ ସେ କଥା ଲେଖିନାହାନ୍ତି। ମହା ଲେଖିନାହାନ୍ତି ଗୟାରେ ସମ୍ବଳ ନଗର। ବୁଦ୍ଧ ଗୟା ଲେଖିନାହାନ୍ତି, ନାଭି ଗୟା ଲେଖିଲେନି। ଯୋଉଠି ଜନ୍ମ ହେବେ ପ୍ରଭୁ କୋଉଠି? କହିଲେ ସଙ୍ଗେ ହଳ ପାଣି ଘେନି ଯେ ନାମଣି, ସଙ୍ଗେ ହଳ ପାଣି ଘେନି ଯେ ନାମଣି, କ୍ଷେତ୍ରରେ ହେବେ ପ୍ରକାଶ ରାମରେ, କ୍ଷେତ୍ରରେ ହେବେ ପ୍ରକାଶ ହେ ରାମରେ, କ୍ଷେତ୍ରରେ ହେବେ ପ୍ରକାଶ। କହନ୍ତି ଅଚ୍ୟୁତ ଗହଣ ସେ ଦଳ, କହନ୍ତି ଅଚ୍ୟୁତ ଗହଣ ସେ ଦଳ, ସେଠାରେ ପାଇବ ତ୍ରାସ ରାମରେ, ସେଠାରେ ପାଇବ ତ୍ରାସ ହେ ରାମରେ, ସେଠାରେ ପାଇବ ତ୍ରାସ ହେ ରାମରେ, ସେଠାରେ ପାଇବ ତ୍ରାସ। କହିଲେ ଗୋପାଳ ଯେ ଦେବ, କହିଲେ ଅନନ୍ତ ସେଠି ମୂର୍ତ୍ତି ହେଇକି ରହିଥିବେ। ଗୋପାଳ ଦେବ ବଂଶରେ ଆସିବେ ଜଗନ୍ନାଥ, ବଂଶଟି ହେଇଥିବ ଜେନାମଣି, କାଶୀରୁ ଆସିବେ ହଳପାଣି, ଅନନ୍ତ କ୍ଷେତ୍ରରେ ପ୍ରକାଶ ହେବେ ବା ପ୍ରବେଶ ହେବେ। ସେ ଅନନ୍ତ କ୍ଷେତ୍ରଟି କୋଉଠି? ପୁନର୍ବାର କହିଲେ ଅନନ୍ତ ଗୋପାଳ ଏମନ୍ତ ଭୂଇଁ, ଅସୁର ମାନଙ୍କୁ ଦିଶିବ ନାହିଁ,
ଅସୁର ମାନଙ୍କୁ ଦିଶିବ ନାହିଁ, ଅସୁର ମାନଙ୍କୁ ଦିଶିବ ନାହିଁ।
ହରିହର କ୍ଷେତ୍ରେ ହେବେ ପ୍ରକାଶ, ଆଜ୍ଞାରେ କହେ ଯଶୋବନ୍ତ ଦାସ,
ଆଜ୍ଞାରେ କହେ ଯଶୋବନ୍ତ ଦାସ, ଆଜ୍ଞାରେ କହେ ଯଶୋବନ୍ତ ଦାସ।
ସେ ସ୍ଥାନ। ପ୍ରଭୁ ଯେତେବେଳେ ଜନ୍ମ ହେବେ ନର ଅଙ୍ଗରେ, ଏବେ ମୁଁ ଆପଣଙ୍କୁ କହୁଥିଲି ମାଳିକାକାର ମାନେ ବହୁତ ବ୍ୟାଖ୍ୟା କରୁଛନ୍ତି, ଯାଜନଗରକୁ ଯାଜପୁର କହି ଚାଲିଛନ୍ତି, ଲୋକ ବି ତାକୁ ଦେଖୁଛନ୍ତି। କିରେ ଯିଏ ଗୁପତ କଥା କହିଲା, ଉତ୍କଳ ଦେଶରେ ଗୁପତ ଭୂଇଁ, ଯାଜନଗର ତ ଯାଜପୁର ଦିନକୁ 100-200 ବର୍ଷ ଚାଲିଛି, ଗୁପ୍ତ କେମିତି ହେଲା? ମହାପୁରୁଷ କହିଲେ ସେ ଜନ୍ମ ହବ କୋଉଠି? କହିଲେ ନୀଳାଚଳ ଧାମ ଛାଡ଼ି ଆମ୍ଭେ ଯିବୁ ଜାଣ, ଜଗତ ଦିଶିବ ସେତେବେଳେ ଅଶୋଭନ।
ଜଗତ ଦିଶିବ ସେତେବେଳେ ଅଶୋଭନ, ଜଗତ ଦିଶିବ ସେତେବେଳେ ଅଶୋଭନ।
ଚିତ୍ରୋତ୍ପଳା ନଦୀ ତଟେ ଆମ୍ଭେ ହେବୁ ଜାତ, ଆମ୍ଭ ମାୟା କଟକରେ କରିବୁ ଯେ ଖ୍ୟାତ।
ଆମ୍ଭ ମାୟା କଟକରେ କରିବୁ ଯେ ଖ୍ୟାତ, ଆମ୍ଭ ମାୟା କଟକରେ କରିବୁ ଯେ ଖ୍ୟାତ।
କହିଲେ ନୀଳାଚଳ ଧାମ ଛାଡ଼ି ଆମ୍ଭେ ଯିବୁ ଜାଣ, ଜଗତ ଦିଶିବ ସେତେବେଳେ ଅଶୋଭନ। ଚିତ୍ରୋତ୍ପଳା ନଦୀ ତଟେ ଆମ୍ଭେ ହେବୁ ଜାତ, ଆମ୍ଭ ମାୟା କଟକରେ କରିବୁ ଯେ ଖ୍ୟାତ। ତେଣୁ ପ୍ରଭୁ କହିଲେ ସେ ଚିତ୍ରୋତ୍ପଳା ନଦୀ କୂଳରେ ଜାତ ହେବେ, କଟକରେ ତାଙ୍କ ନାମଟି ବେଶୀ ଖ୍ୟାତ କରିବେ। କାହିଁକି ନା କଟକରେ ଦ୍ୱାର ଆବୋରି ରହିବେ, କଟକରେ ଦ୍ୱାର ଆବୋରି ରହିବେ, ଭକ୍ତଙ୍କୁ ଘେନି ସଙ୍ଗତେ ରାମରେ, ଭକ୍ତଙ୍କୁ ଘେନି ସଙ୍ଗତେ ରାମରେ, ଭକ୍ତଙ୍କୁ ଘେନି ସଙ୍ଗତେ। ଅନନ୍ତ କେଶରୀ ରୂପ ଗୋପ ହେବ, ଅନନ୍ତ କେଶରୀ ରୂପ ଗୋପ ହେବ, ନିଜେ ପୁଣି ଜଗନ୍ନାଥେ ରାମରେ, ନିଜେ ପୁଣି ଜଗନ୍ନାଥେ ହୋ ରାମରେ, ନିଜେ ପୁଣି ଜଗନ୍ନାଥେ ହୋ ରାମରେ। କହିଲେ କଟକରେ ଦ୍ୱାର ଆବରି ରହିବେ। ମୋ କଥାଟାକୁ ଯଦି ଆପଣ ହୃଦୟଙ୍ଗମ କରିବେ, ଆଗରୁ କଟକକୁ ବାଟ ନଥିଲା, ଏ ଗୋଟିଏ ବାଟ ଥିଲା। ସମ୍ବଳ କାହିଁକି କହିଲେ? ପାରାଦୀପ ବାଟେ ଗୋଟିଏ ବାଟ ଥିଲା, କଟକକୁ ଯାଉଥିଲା ମାଲଗୋଦାମ, ସେଠି ଜିନିଷ ରହୁଥିଲା, ସାରା ଓଡ଼ିଶା ସାରା ଲୋକ ଖାଉଥିଲେ, ଆକୁ ସମ୍ବଳ କୁହାହଉଥିଲା। ଏଇ ଗୋଟିଏ ବାଟ ଥିଲା। କହିଲେ ଏ ବାଟକୁ ସେ ଆବରି ରହିବେ। ମହାପୁରୁଷ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି ସମ୍ବଳ କାହିଁକି ଆକୁ କୁହାଗଲା। କାରଣ ସମସ୍ତ ସମ୍ବଳ ପାରାଦୀପ ରାସ୍ତା ହେଇକି ଏଠି ଆସି ମାଲଗୋଦାମ ରହୁଥିଲା, ଏଠୁ ସାରା ଓଡ଼ିଶା ସାରା ଲୋକ ଖାଉଥିଲେ, ଆକୁ ସେଥିପାଇଁ ସମ୍ବଳ ନଗର କୁହାଗଲା। କାରଣ ସମ୍ବଳରେ ପ୍ରଭୁ ରହି ସବୁ ଜିନିଷ ଜାଣିବେ। ଯେତେବେଳେ ଅନନ୍ତ ଗାଦି ପ୍ରତିଷ୍ଠା ହେଲା, ପ୍ରଭୁଙ୍କୁ କୁହାଗଲା ଆପଣ ଦି ପଦ କହୁନାହାନ୍ତି। ପ୍ରଭୁ ଦି ପଦ ରଖିଲେ, ଗୋଟିଏ କଥା କହିଲେ, ନାମ ଭଜନ କର। କଳିରେ ସତ୍ୟରେ ଯଜ୍ଞାଦି ସକଳ ଏସବୁ କଥା କହିଲେ। ସତ୍ୟ ଯୁଗରେ ନାମ ହରେ ରାମ ହରେ ରାମ, ସତ୍ୟରେ ହରେ, ତ୍ରେତୀୟାରେ ରାମ, ଦ୍ୱାପରେ କୃଷ୍ଣ, କଳିରେ ଶ୍ୟାମ ମନ୍ତ୍ର ପ୍ରଚାର। କହିଲେ ମୁଁ ଯୋଉ ନାମ ଦେଇଛି ସେ ନାମ କରି ଉଦ୍ଧାର କର, ଯେତେ ବିପଦ ଆସୁ ନାମ କିଏ ଦବ? ନାମ ନବ କେତେବେଳେ? କହିଲେ ଆରେ ପୃଥ୍ୱୀ ଭାରା ଦେଖି ହରି, ଆରେ ପୃଥ୍ୱୀ ଭାରା ଦେଖି ହରି, ଭକ୍ତଙ୍କୁ ଚକ୍ରରେ ଉଭାଡ଼ କରି ବାଇ ମନରେ, ଆରେ ଦୁଷ୍ଟ ଜନ ଦେବେ ମାରି ବାଇ ମନରେ।
ଜନ ଦେବେ ମାରି ବାଇ ମନରେ, ଦୁଷ୍ଟ ଜନ ଦେବେ ମାରି ବାଇ ମନରେ।
କହିଲେ ବିପଦ ଆଗକୁ ଆସୁଛି ବୋଲି ଦି ପଦ କଥା କହିଲେ ନାମ କର। କୋଉଦିନ ନା ଆମର ଅନନ୍ତ ଗାଦି ପ୍ରତିଷ୍ଠା ଦିନ। ସମସ୍ତେ କହିଲେ ଆଉ କିଛି କହୁନାହାନ୍ତି ନା, କିଛି କହିବାର ନାହିଁ, ନାମ କର। କାହିଁକି ନା ରେ ମଲା ମଲା ବୋଲି ହୁରି, ଆରେ ମଲା ମଲା ବୋଲି ହୁରି, ମଲା ବେଳେ ନାମ ଆସିବ ନାହିଁ ଭାଇ ମନରେ, ବେଳୁ ବନ୍ଧ ବାନ୍ଧ ତୁହି ଭାଇ ମନରେ।
ଆରେ ଛତିଆ ଗ୍ରାମରେ ରହି, ଛତିଆ ଗ୍ରାମରେ ରହି, ହରି ହରି ବୋଲି ସଦା ଚିନ୍ତଇ ବାଇ ମନରେ, ହାଡ଼ିଆ କମାର କହି ବାଇ ମନରେ, ହାଡ଼ିଆ କମାର କହି ବାଇ ମନରେ, ହାଡ଼ିଆ କମାର କହି ବାଇ ମନରେ। କହିଲେ ହାଡ଼ିଆ କମାର କହିଲା, ମୁଁ ବି ସେ ନାମକୁ ନଉଛି, ଆପଣମାନେ ବି ନିଅନ୍ତୁ। ସେ ନାମ କିଏ ଦବ ନା ଚୈତନ୍ୟ ଆସିଲେ ଦେବେ। କହିଲେ ତାପରେ କିଏ ଦବ ନା ପ୍ରଭୁ ଆସିଲେ ଦେବେ। ପ୍ରଭୁ କିଏ ନା ରେ ନଥିବ ଆପଣା ପର, ନଥିବ ଆପଣା ପର, ରାଜା ବାବୁ ଖଣ୍ଡଗିରିରେ ଘର ଭାଇ ମନରେ, ଆରେ ଜନମ କେଶରୀ ନଗର ଭାଇ ମନରେ, ଜନମ କେଶରୀ ନଗର
ପାଇ ମନରେ, ଜନମ କେଶରୀ ନଗର ପାଇ ମନରେ,
କହିଲେ ନଥିବ ଆପଣା ପର, ରାଜା ବାବୁ ଖଣ୍ଡଗିରିରେ ଘର, ଜନମ କେଶରୀ ନଗର। କହିଲେ ରାଜା ବାବୁ ବୋଲି ଜଣେଇକି ଆସିବେ, ସିଏ ବୋଧେ ନାମଟାକୁ ଶେଷ ସମୟରେ ଦେବେ। କାହିଁକି ନା ପୁନର୍ବାର ନାମ କିଏ ଦେଇଥିଲେ? କହିଲେ ସ୍ୱୟଂ ଅନାଦି ଅନନ୍ତ ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହୋଇ ନାମ ଦେଲେ ଘରେ ଘରେ, ଅବତୀର୍ଣ୍ଣ ହୋଇ ନାମ ଦେଲେ ଘରେ ଘରେ, ଅବତୀର୍ଣ୍ଣ ହୋଇ ନାମ
ଦେଲେ ଘରେ ଘରେ,
ନାମ ଦେଇ ବୀଜ ଗୋପ୍ୟ କରିଲେ ଚୈତନ୍ୟ, ଭାବିଲେ କଳଙ୍କି ବେଳେ କରିବି ପଛିନ୍ନ,
ଭାବି
ବେଳେ କରିବି ପଛିନ୍ନ, କହିଲେ କଳଙ୍କି ବେଳେ।
କରିବି ପଛିନ
କହିଲେ ସ୍ୱୟଂ ଅନାଦି ଅନନ୍ତ, କହିଲେ ସ୍ୱୟଂ ଅନାଦି ଅନନ୍ତ ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହୋଇ ନାମ ଦେଲେ ଘରେ ଘରେ, ନାମ ଦେଇ ବୀଜ ଗୋପ୍ୟ କରିଲେ ଚୈତନ୍ୟ, ଭାବିଲେ କଳଙ୍କି ବେଳେ କରିବି ପଛିନ୍ନ। ଯୋଉ ନାମକୁ ଗୋପ୍ୟ ରଖିଲେ, ତିନୋଟି ନାମ ଦେଲେ, ତେରୋଟି ନାଁ ରହିଲା, କହିଲା ପ୍ରଭୁ ଆସିଲେ ଦେବେ। କୋଉ ପ୍ରଭୁ? କହିଲେ ସ୍ୱୟଂ ପର ବ୍ରହ୍ମ ହରି, ସ୍ୱୟଂ ପର ବ୍ରହ୍ମ ହରି, ମୁକ୍ତି ପସରାକୁ ଗୁପତ କରି ବାଇ ମନରେ, ଆରେ ଗହଣରେ ଘର କରି ବାଇ ମନରେ, ଆରେ ଗହଣରେ ଘର କରି ବାଇ ମନରେ, ଗହଣରେ ଘର କରି।
ପାଇ ମନରେ।
ତେଣୁ ସେଇ ପରବ୍ରହ୍ମ ହରି ଯେ ଆସି ଏ ନାମକୁ ଗହଣ ଦଳରେ ବା ସାରା ବିଶ୍ୱକୁ ରକ୍ଷା ନିମନ୍ତେ, ଭକ୍ତମାନଙ୍କୁ ରକ୍ଷା ନିମନ୍ତେ ଦେଇ ସାରିଲେଣି। ସେ ନାମର ବିସ୍ତୃତ କଥା ବା ବିସ୍ତୃତ ବିବରଣୀ, ସେ ନାମର ମହାତ୍ମ୍ୟ ମୁଁ ମୋର ବଡ଼ ଭାଇ ଲିକୁ ଭାଇକି କହୁଛି, ସେ କଥାର ନାମର ମାହାତ୍ମ୍ୟକୁ ଆଗକୁ ବଢ଼େଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଆମର ଚୌଧୁରୀ ବାବୁ। ଆଜିର ଏଇ ସତ୍ୟଯୁଗର ପ୍ରାରମ୍ଭିକ ସ୍ନାନ ପୂର୍ଣ୍ଣିମାର ଶୁଭ ଅବସରରେ ଉପସ୍ଥିତ ସମସ୍ତ ସଜ୍ଜନ ଏବଂ ଗହଣ ଦଳର ସମସ୍ତ ଭକ୍ତଙ୍କ ତରଫରୁ ପ୍ରାତଃସ୍ମରଣୀୟ ରାଜା ଶ୍ରୀ ନରସିଂହ ଦେବଙ୍କ ପଦ୍ମପାଦରେ ଶତକୋଟି ଭୂମିଷ୍ଠ ପ୍ରଣାମ ଜଣାଇ ପୀଠାଧୀଶ ମହାପ୍ରଭୁ ଅନନ୍ତଙ୍କ ପଦ୍ମପାଦରେ ଶରଣାଗତ ହୋଇ ଆଜି।
ଏଇ ପବିତ୍ର କାର୍ଯ୍ୟକ୍ରମରେ ବିଶେଷ ଭାବରେ ଟିକେ ରୋମନ୍ଥନ କରିବା ଏ କଳ୍କୀ ଅବତାରଙ୍କ ସମ୍ପର୍କରେ ଏବଂ ତାଙ୍କର ଅବତାରର ଅଭିଳାଷ ସମ୍ପର୍କରେ। ତେଣୁ ମହାପୁରୁଷ ପଞ୍ଚସଖା ଏବଂ ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତ ଅଷ୍ଟାଦଶ ପୁରାଣ ଭିତରେ ଏ ଶାସ୍ତ୍ର ଏ ମାନବ ସମାଜର ଗୋଚରାର୍ଥେ ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି, ସେ ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟିଏ, ଯେକୌଣସି ଆପଣ ଶାସ୍ତ୍ର ପଢୁଛନ୍ତି, ତିନି ଗୋଟି ବିଷୟବସ୍ତୁକୁ ନେଇ ସେ ଶାସ୍ତ୍ରଟିକୁ ବର୍ଣ୍ଣନା କରାଯାଇଥାଏ। ଗୋଟେ ନାୟକ ଏବଂ ଗୋଟେ ନାୟିକା ଏବଂ ଗୋଟିଏ ଖଳନାୟକ। ଯେମିତି ସୀତା ଏବଂ ମହାପ୍ରଭୁ ଶ୍ରୀରାମ ଏବଂ ରାବଣକୁ ନେଇ ରାମାୟଣର ଉଦ୍ଧୃତି ହେଇଛି, ସେମିତି ଭାଗବତରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଖେଳା, ତାଙ୍କ ଜୀବନୀ ବିଭିନ୍ନ ପର୍ଯ୍ୟାୟରେ ଘଟଣାକ୍ରମ ସେଠି ସ୍ଥାନ ପାଇଛି। କିନ୍ତୁ ଏ କଳି ଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତିନି ଗୋଟି ଅବତାର ପ୍ରତିପାଦିତ କଥା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆମେ ଲକ୍ଷ୍ୟ କରିବା, ଆଜି ଏ ଯୋଉ ବିଶ୍ୱ ପ୍ରସିଦ୍ଧ ସ୍ନାନ ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ସ୍ନାନ ମହାସ୍ନାନର କାର୍ଯ୍ୟକ୍ରମ ନୀଳାଚଳ କ୍ଷେତ୍ରରେ ଅନୁଷ୍ଠିତ ହେଉଛି, ବିଶ୍ୱର କୋଣ ଅନୁକୋଣରୁ ବହୁ ଲୋକ ସେଠିକି ଧାଇଁ ଆସିଛନ୍ତି। କିନ୍ତୁ ଆମେ କିଛି ହାତ ଗଣତି ଲୋକ ଏଠିକି ଆସିକି ଚିନ୍ତା କରୁଛେ କଣ? ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ପ୍ରକଟ ଯେ ଅପ୍ରକଟ ଦୁଇଟି ବିଧାନ,
ପ୍ରକଟ ଯେ ଅପ୍ରକଟ ଦୁଇଟି ବିଧାନ।
ଅପ୍ରକଟ ଦେହୁ ସେହି ଭଗବାନ, ରାମ ସେହି ଭଗବାନ।
ଅପ୍ରକଟ ଯେ ସେହି ଭଗବାନ ରେ ଜାଣ, ସେହି ଭଗବାନ।
ତେଣୁ ଏ ସଂସାରରେ ଏ ସୃଷ୍ଟି ସ୍ଥିତି ପ୍ରଳୟର ଯିଏ ଅଧିକାରୀ, ଯିଏ ସାରା ଖାଲି ଆମେ ତ ବ୍ରହ୍ମାଣ୍ଡରେ ବାସ କରୁଛେ ତାହା ବି ନୁହଁ, କୋଟି କୋଟି ବ୍ରହ୍ମାଣ୍ଡ ଯାର ରୋମମୂଳରୁ ସୃଷ୍ଟି, କୋଟି କୋଟି ଚନ୍ଦ୍ର ସୂର୍ଯ୍ୟ ଯାର ଆଜ୍ଞାରୁ ସୃଷ୍ଟି। ସିଏ ବହୁତ ଭଲ ପାଆନ୍ତି କାହାକୁ ନା ଏ ପୃଥିବୀରେ ବସବାସ କରୁଥିବା ମାନବ ସମାଜକୁ। ତନ୍ମଧ୍ୟରୁ ଏ ଯୋଉ ଭାରତବର୍ଷ ଭିତରେ ଯୋଉ ଉତ୍କଳର ନୀଳାଞ୍ଚଳ କ୍ଷେତ୍ରରେ ସେ ବିଦ୍ୟମାନ ହେଇ ସେ କି ଲୀଳା କରୁଛନ୍ତି ନା ଗୋଟେ ଅପ୍ରକଟ ଲୀଳା କରୁଛନ୍ତି, ଯାହାକି ଏ ସମାଜ, ଏ ମାନବ ସମାଜ ସବୁ ଦେଖିକିରି ମଧ୍ୟ ଅନ୍ଧ ହେଇକି ରହିଯାଉଛି, ତାକୁ କିଛି ବୁଝିପାରୁନାହିଁ। ତେଣୁକରି ଏ ଯୁଗର ଶେଷ ସମୟକୁ ଯାହା ସଂଗଠିତ ହେବ, ପ୍ରାକୃତିକ ଦୈବିକ ଯୋଉ ବିପର୍ଯ୍ୟୟ ଘଟିବ ଏ ସଂସାରରେ, ତାକୁ ଲକ୍ଷ୍ୟ ରଖି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପଞ୍ଚଦଶ ଶତାବ୍ଦୀରେ ଶ୍ରୀ ଚୈତନ୍ୟ ଠାକୁର ଭାବରେ ଏ ଧରାଧାମରେ ଆବିର୍ଭାବ ହେଇ ସେ କଣ କଲେ? ସେ ପ୍ରଥମେ ଏ ଯୋଉ ହରେ ରାମ କୃଷ୍ଣ ମନ୍ତ୍ରକୁ ଏ ଜଗତରେ ପ୍ରଚାରିତ କରି ଘରେ ଘରେ ପୁରେ ପୁରେ ସମସ୍ତଙ୍କ ସାମ୍ନାରେ ଏ ନାମ ତତ୍ତ୍ୱକୁ ଆଣି ଥୋଇଲେ। କିନ୍ତୁ ତାର ଯୋଉ ରହସ୍ୟଟି ରହିଲା, ସେ କେବଳ ସେ ପଞ୍ଚସଖାଙ୍କ ଭିତରେ ଆବଦ୍ଧ ହେଇକି ରହିଲା। ରହସ୍ୟଟି କଣ ତାକୁ ଟିକେ ଆମେ ଉନ୍ମୋଚନ କରିବା। ସେ କଣ କହିଲେ? ଓମ୍ ହରେ ରାମ ହରେ ରାମ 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 ହରେ ହରେ।
ଓମ୍ ହରେ ରାମ ହରେ ରାମ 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 ହରେ ହରେ।
ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ତେଣୁ ଏ ଯୋଉ ହରେ 8 ଥର, ରାମ 4 ଥର ଏବଂ କୃଷ୍ଣ 4 ଥର, ଆକୁ 3 ଗୋଟି ନାମକୁ 16 ନାମ କରି ଏ ସଂସାରରେ ସେ ବାଣ୍ଟି ଦେଇଗଲେ। କିନ୍ତୁ ସମାଜ ବୁଝିଲା କଣ, ବା ଆମେମାନେ ବୁଝୁଛେ କଣ? ହରେ ବୋଇଲେ କଣ, ରାମ ବୋଇଲେ କଣ ଏବଂ କୃଷ୍ଣ ବୋଇଲେ କଣ? ଏ ଜଗତ ବୁଝିଲା କଣ ନା ରାମ କିଏ? ନା ସେ ହେଉଛନ୍ତି ଦଶରଥ ନନ୍ଦନ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଯଦି କୃଷ୍ଣଙ୍କ କଥା ଆଲୋଚନା କରାଯାଏ ତାହେଲେ ତାଙ୍କର ପରିଚୟ ଦେବକୀ ନନ୍ଦନ, କଂସର ଐରୀ ଇତ୍ୟାଦି ଇତ୍ୟାଦି ଆମେ ବ୍ୟାଖ୍ୟା କରୁ। କିନ୍ତୁ ଭାଗବତ ଆଜ୍ଞା କଣ କହିଲା? ଶ୍ରୀମଦ୍ ଭାଗବତ ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, କୃଷ୍ଣ ଚରିତ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, କିନ୍ତୁ ସେଇଥିରେ ସେ କଣ ବର୍ଣ୍ଣନା କଲେ? ବୋଲେ ଯଦି ବଞ୍ଚିବୁ ଦିନ କେତେ ଗୋବିନ୍ଦ, କୃଷ୍ଣ ନ ଭଜ କଥା ଚିତ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଯଦି ତୁ କୃଷ୍ଣଙ୍କୁ ଭଜିବୁ ଗୋବିନ୍ଦ, ଅଳ୍ପ ଦିନେ ନାଶ ଯିବୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଯଦି ବୋଲିବୁ ହରି ହରି ଗୋବିନ୍ଦ, ଅଳ୍ପ ଦିନେ ଯିବୁ ମରି ଗୋବିନ୍ଦ। କୃଷ୍ଣ ବିଧବା ଯେତେ ନାରୀ ଗୋବିନ୍ଦ, ମଙ୍ଗଳେ ଅଭିଷେକ କରି ଗୋବିନ୍ଦ।
ଗୋବିନ୍ଦ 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 ମଧୁକରୁଚି ମକରନ୍ଦ ଗୋବିନ୍ଦ।
ଏଠି ମହାପ୍ରଭୁ ଅତିବଡ଼ି ଜଗନ୍ନାଥ ଦାସ ଚେତେଇ ଦେଲେ ସମାଜକୁ, ତମେ ଯୋଉ କୃଷ୍ଣ ଗୋପର କୃଷ୍ଣ ବୋଲି ଭାବୁଛ କି ରାମ ଯୋଉ ଅଯୋଧ୍ୟାର ରାମ ବୋଲି ଭାବୁଛ, ଆରେ ସେଇଆ ନୁହଁ। ଦଶରଥ ଘରେ ଯୋଉ 4 ଗୋଟି ପୁତ୍ର ସନ୍ତାନ ଜନ୍ମ ହେଲେ, ତାଙ୍କର 21 ଦିନ ତାଙ୍କ ଗୁରୁ ବଶିଷ୍ଠ ଦଶରଥଙ୍କ ବଡ ପୁଅକୁ ଯୋଉ ନାମକରଣ କଲେ, ତାକୁ ନାଁ ଦେଲେ ରାମ। ତା ଅର୍ଥ ଏ ରାମ ନାମ ଆଗରୁ ଅଛି। କେମିତି ଅଛି ନା, ଯେତେବେଳେ କି ମହାପ୍ରଳୟ ଜଳରେ ମାର୍କଣ୍ଡ ଭାସୁଥିଲେ, ସେତେବେଳେ ଦେଖିଲେ ଗୋଟେ କଇଁଚର ତାଙ୍କ ସାକ୍ଷାତ ହେଲା। ସେ କଇଁଚକୁ ଭାଇ ପଚାରିଲେ, ଭାଇ ତୁ କେମିତି ବଞ୍ଚିଛୁ? ନା ମୋ ଗୁରୁ ଅଛନ୍ତି। କୋଉଠି ଅଛନ୍ତି? ସେ ଗୋଟେ ହଂସକୁ ନେଇକି ଦେଖେଇଲେ। ସେ ହଂସକୁ ପଚାରିଲେ, ଆଜ୍ଞା ଆପଣ କେମିତି?
ନାମ ଦେଇଛନ୍ତି। ତମ ଗୁରୁ କିଏ? ସେ ଆଣି କଳ୍ପବଟରେ ଭୂଷଣ୍ଡି କାକକୁ ଦେଖେଇଲେ, ଇଏ ହଉଛନ୍ତି ମୋ ଗୁରୁ। ସେଇଠୁ ପଚାରିଲେ ମାର୍କଣ୍ଡ, ହେ ମହାତ୍ମା, ଆପଣ କି ନାମ କି ମନ୍ତ୍ର ଜାଣିଛନ୍ତି? ଆପଣ ଏମିତି ମହାପ୍ରଳୟ କେତେ କେତେ ଦେଖିଲେଣି? ନା ହଁ। ଟିକେ ମତେ ଦୟା କରି କୁହନ୍ତୁ ସେ ନାମଟା କେମିତିଆ। ତାକୁ ସେଇଥିରେ ସେ କହୁଛନ୍ତି, କଳ୍ପ ବଟେ ବସିଥାଉ ଗୋବିନ୍ଦ, ନୀତି ଡାକୁଛି ରାଉ ରାଉ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ରାଭଜନେ ମନ ତୋଷ ଗୋବିନ୍ଦ, ନଯାଏ ମକ୍ଷର ପାଶ ଗୋବିନ୍ଦ।
ଗୋବିନ୍ଦ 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 ଭଜୁ କରୁଛି ମକରନ୍ଦ ଗୋବିନ୍ଦ।
ମହା ଅକ୍ଷର ଶୂନ୍ୟ ଦେହୀ ଗୋବିନ୍ଦ, ବିରାଟ ରୂପେ ଅଛି ରହି ଗୋବିନ୍ଦ।
ସେ ମକରନ୍ଦ ପଗ ପାଣି ଗୋବିନ୍ଦ, ଫେରେ ଚରିଲେ ବ୍ରଜ ନାରୀ ଗୋବିନ୍ଦ।
ତେଣୁ ସେ କହିଲେ କଣ, ସେ ମନ୍ତ୍ରଟି କହିଲେ, ମୁଁ କଳ୍ପବଟରେ ବସିକି ରା ରା ଘୋଷୁଛି, କିନ୍ତୁ ସେ ମକ୍ଷର ପାଖକୁ ମୁଁ ଯାଉନି। କାହିଁକି ନା ସିଏ ହଉଛି ଗୁରୁଙ୍କ ସ୍ଥାନ। କାହିଁକି ନା ସିଏ ହଉଛନ୍ତି ମହା ଅକ୍ଷର, ସିଏ ହଉଛନ୍ତି ଶୂନ୍ୟ ଦେହୀ। ତାଙ୍କଠାରୁ ଏଇ ସମସ୍ତ ସର୍ଜନା, ତାଙ୍କରି ଠାରୁ ଏଇ ସମସ୍ତ ସୃଷ୍ଟି, ଆଉ ସମସ୍ତ ବିଲୟ ବି ତାଙ୍କଠାରୁ ହୁଏ। ତେଣୁ ଏଇ ଯୋଉ ନାମର ଯୋଉ ରହସ୍ୟ, ଏ ରହସ୍ୟକୁ ଏ ସଂସାରକୁ ବାଣ୍ଟିବା ପାଇଁ ଶ୍ରୀ ଚୈତନ୍ୟ ଦେବ ହରେ ରାମ ଏବଂ କୃଷ୍ଣ ତିନି ଗୋଟି ନାମକୁ ଏ ସଂସାରକୁ ବାଣ୍ଟିଲେ। କାହିଁକି ଯୋଉ ତିନି ଗୋଟି ନାମ ବାଣ୍ଟିଲେ, କାହିଁକି ବାଣ୍ଟିଲେ, ତାର ବି ଗୋଟେ କିଛି କାରଣ ଅଛି। ଏ ସଂସାର ତ୍ରିଗୁଣ ଭିତରେ ବନ୍ଧନ ହେଇକି ରହିଛି। ଆମେ ଯାହାକୁ ହରେ କହୁଛେ ସିଏ ହଉଛି ହ୍ରିଂ ବୀଜ, ତାକୁ ରାମ କହୁଛେ ସିଏ ହଉଛି ଶ୍ରୀଂ ବୀଜ, ତାକୁ କୃଷ୍ଣ କହୁଛେ ସିଏ ହଉଛନ୍ତି କ୍ଲିଂ ବୀଜ। ଆମର ଭାଇ ଜଣେ କହୁଥିଲେ ବର୍ତ୍ତମାନ, କହିଲେ ପରାର କାମ ବୀଜ ବସାଇଲ ଧ୍ୟାନ ସୂତ୍ର ଶିଖାଇବେ,
ଧ୍ୟାନ ସୂତ୍ର ଶିଖାଇବେ, ଧ୍ୟାନ ସୂତ୍ର ଶିଖାଇବେ।
ଚିହ୍ନା ନ ପଡ଼ିବେ ଚିହ୍ନି ନ ପାରିବେ,
ଚିହ୍ନା ନ ପଡ଼ିବେ, ଚିହ୍ନି ନ ପାରିବେ,
ବ୍ରଜ ସୂତ୍ର ବାଛି ଦେବେ।
ବାଛି ନେବେ, ବ୍ରଜସୂତ୍ର ବାଛି ନେବେ ରେ ମାନସ, ବ୍ରଜସୂତ୍ର ବାଛି ନେବେ।
ସେ ଖେଳଟା ରହିଲା ସେଇଠି, କ୍ଲିଂ ଶ୍ରୀଂ କ୍ଲିଂ ଆଉ ପରା ରମା କାମ, ଏ ଭିତରେ ରହିଲା ଖେଳଟା। କିନ୍ତୁ ଆମର ସେତିକି ମସ୍ତିଷ୍କ ନାହିଁ, ଆମେ ତାକୁ ଭେଦ କରିପାରୁନେ, କରିପାରିବା ନାହିଁ। କାହିଁକି ନା ଏଗୁଡ଼ା ହଉଛି ଗୁରୁଙ୍କର ଧନ। ସେ ଗୁରୁଙ୍କର ଆଜ୍ଞା ପାଇକି ଯିଏ ଆସିଥିବେ ସେମାନେ ଆକୁ ଖେଳେଇବେ। ମୁଁ ଆଉ ଟିକେ ପରେ ତାକୁ ତା ଭିତରକୁ ଯିବି, ଏବେ ସେ ନାମ ଭିତରକୁ ଯିବା। ଏ ଯୋଉ ହରେ ରାମ କୃଷ୍ଣ ସେ ଜଗନ୍ନାଥ ଚୈତନ୍ୟ ଦେବ ଦେଲେ, କୋଉଠୁ ଆଣିକି ଦେଲେ? ତାକୁ ବଳରାମ ଦାସ କହିଲେ, ଯେ କାଳେ ନଥିଲା ମଣ୍ଡଳ ଗୋବିନ୍ଦ, ନଥିଲେ ଚନ୍ଦ୍ର ଦିବାକର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ତେଣୁକରି ସେ ଶ୍ରୀ ଚୈତନ୍ୟ ଦେବ ପ୍ରଥମେ ଆସିକି ସେ ଯୋଉ ଓଙ୍କାର ବିନ୍ଦୁ ଭିତରୁ ଯାହାକୁ ନାମ ବୋଲି ଆମେ କହୁଛେ, ସେଠି ବୁଝିପାରୁନାହିଁ। କାହିଁକିନା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଯାହାକୁ ଆମେ ଭଗବାନ କହୁଛେ, ଭଗବାନ କିଏ ନା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନାୟ। ଭଗବାନ କିଏ ନା ସେ ହେଉଛନ୍ତି ଜ୍ୟୋତି ସ୍ୱରୂପ। ଖାଲି ତୁମ ଭିତରେ ନାହିଁ, କୀଟଠୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେ ପରିପୂରକ ହେଇକି ରହିଛନ୍ତି। ତେଣୁ ତୁମେ ଏ ନାମକୁ ଶରଣାପନ୍ନ ହେଲେ, ଏ ନାମକୁ ଆଶ୍ରୟ କଲେ, ସେ ନାମ ତତ୍ତ୍ୱକୁ ବୁଝିଲେ, ତାକୁ ଯଦି ତମେ କ୍ରିୟାଶୀଳ କରିପାରିବ, ତୁମର ଶରୀର ଭିତରେ, ତୁମ ଘଟଣା ଭିତରେ ଯୋଉ ବ୍ରହ୍ମ ରହିଛି, ସେ ହେଉଛନ୍ତି ନିଜେ କଳ୍କୀ ଅବତାର। ବୋଲ କଳ୍କୀ ଅବତାରଙ୍କ ଦ୍ୱିତୀୟ ଆନନ୍ଦ
ହରିବୋଲ।
ସିଏ କାହିଁକି ତାଙ୍କର ସାନ୍ନିଧ୍ୟ, ତାଙ୍କର କରୁଣା, ତାଙ୍କର କୃପା ପ୍ରାପ୍ତ କରିବା ପାଇଁ ହେଲେ ନାମ ହେଉଛି ଗୋଟେ ଆୟୁଧ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସେ ନାମକୁ ଆଉ ଟିକେ ସରଳୀକରଣ କଲେ, ତୁମ ଶରୀର ଭିତରେ ସେ ନାମ କେମିତି ରହିଛି। ହରେ ରାମ କୃଷ୍ଣ କଣ ଲେଖିଲେ? କହିଲେ ଓମତି ଅକ୍ଷର ଅନନ୍ତ ହେଲା, ଅନନ୍ତ ହେଲା, ଅନନ୍ତ ପରେ ଅର୍ଦ୍ଧମାତ୍ରା ଦେଲା, ସେ ମାତ୍ରା ଦେଲା। ଅର୍ଦ୍ଧ ମାତ୍ରା ପରେ ବିନ୍ଦୁ ସ୍ଥାପିତ, ବିନ୍ଦୁ ସ୍ଥାପିତ, ବିନ୍ଦୁ ପରେ ବାବୁ ଜ୍ୟୋତି ଉଦିତ, ଜ୍ୟୋତି ଉଦିତ।
ବିନ୍ଦୁ ପରେ ବାବୁ ଜ୍ୟୋତି ଉଦିତ, ଜ୍ୟୋତି ଉଦିତ। ବିନ୍ଦୁ ପରେ ବାବୁ ଜ୍ୟୋତି ଉଦିତ, ଜ୍ୟୋତି ଉଦିତ।
ଜ୍ୟୋତିକୁ ବାବୁ ନାମ ବୋଲି କହି, ସେ ନାମ କହି, ଏଥି ପରେ ଆଉ ପଦାର୍ଥ ନାହିଁ, ପଦାର୍ଥ ନାହିଁ। ଏଥି ପରେ ଯଦି କେହି କହିବ, କେହି କହିବ, ଅଚ୍ୟୁତ ଦାସ ତା ପାଦ ସେବିବ, ପାଦ ସେବିବ।
ଅଚ୍ୟୁତ ଦାସ ତା ପାଦ ସେବିବ, ପାଦ ସେବିବ। ଅଚ୍ୟୁତ ଦାସ ତା ପାଦ ସେବିବ, ପାଦ ସେବିବ।
ତେଣୁ ଶ୍ରୀ ଚୈତନ୍ୟ ଠାକୁର ତାଙ୍କ କାର୍ଯ୍ୟକାଳ ଭିତରେ, ତାଙ୍କ ଜୀବଦଶା ଭିତରେ ଏଇ ନାମକୁ, ଏ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏ ନାମକୁ ସଂସାରକୁ ବାଣ୍ଟି ଦେଲେ ମଧ୍ୟ, କିନ୍ତୁ ସିଏ ଗାଉନଥିଲେ ହରେ ରାମ କୃଷ୍ଣ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ସିଏ ହରେ ରାମ କୃଷ୍ଣ କେବେ ଗାଇବାର ମୁଁ ଶୁଣିନି। ସେ କଣ ଗାଉଥିଲେ? ଶ୍ରୀ ଚୈତନ୍ୟ